ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁର ଯବାନ ନୀଳାଞ୍ଚଳ, ତାଙ୍କର ଅକାଳ ବିୟୋଗରେ ଆଜି ଦୁଃଖର କଳାବାଦଲ ଘେରିଯାଇଛି ଗାଁ ଉପରେ। ଭାଙ୍ଗି ପଡ଼ିଛନ୍ତି ତାଙ୍କ ବଡ଼ ଭାଇ ନୀଳାମ୍ବର ପଟେଲ। ପ୍ରାୟ ବର୍ଷକ ତଳେ ନୀଳାମ୍ବରଙ୍କର ଦୁଇ ନାବାଳକ ପୁଅ ଗୋଟିଏ ଦିନରେ ରୋଗଗ୍ରସ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ। ସେ ଅପୁତ୍ରିକ ହୋଇଥିଲେ। ଆଉ ଏବେ ସାନ ଭାଇ ନୀଳାଞ୍ଚଳକୁ ଭରସା କରିଥିଲେ ନୀଳାମ୍ବର। କିନ୍ତୁ ନୀଳାଞ୍ଚଳଙ୍କ ପରଲୋକ ଖବର ଶୁଣି ସେ ଏବେ ସ୍ତବ୍ଧ ହୋଇପଡ଼ିଛନ୍ତି। ନୀଳାମ୍ବର ଆଉ ତାଙ୍କ ମା ନୀଳାଞ୍ଚଳଙ୍କ ମରଶରୀରକୁ ଆଣିବା ଲାଗି ଭୁବନେଶ୍ୱର ଅଛନ୍ତି। ସୂଚନାଯୋଗ୍ୟ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁର ଯବାନ ନୀଳାଞ୍ଚଳ ପଟେଲ କର୍ତ୍ତବ୍ୟରତ ଥିବା ସମୟରେ ଦୁର୍ଘଟଣାରେ ଶହୀଦ ହୋଇଯାଇଛନ୍ତି। 48 ବର୍ଷୀୟ ଶହୀଦ ଯବାନ ନୀଳାଞ୍ଚଳ ଆସାମ ରାଇଫଲ ମଣିପୁରରେ କାର୍ଯ୍ୟରତ ଥିଲେ।
ବର୍ତ୍ତମାନ ତ ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଭାଇ ଶହୀଦ ହେଇଯାଇଛି। କିନ୍ତୁ ଏ ଦୁଃଖର ବଦଲେ ମୋତେ ସୁଖ ବି ଲାଗୁଛି, ଯେହେତୁ ମୋର ଭାଇ ବଳିଦାନ ଦେଲା ଦେଶର ଲାଗି, ସେଇଟା ମୁଇଁ ନିଜେ ଟିକେ ଗର୍ବ ଅନୁଭବ କରୁଛି ଆର୍ ବହୁତ ଖୁସି ଲାଗୁଛି ଆଜ୍ଞା, ଗର୍ବ ଲାଗୁଛି ନିଜେ ନିଜକେ।
ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଅନ୍ୟ ଯବାନଙ୍କ ସହିତ ପେଟ୍ରୋଲିଂ କରୁଥିଲେ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ତାଙ୍କ ବିୟୋଗ ଘଟିଥିବା ଜଣାପଡ଼ିଛି। ସୁନାଲରମ୍ଭା ଗାଁର ଆଦି ପଟେଲ ଆଉ ଗୁରୁବାରୀ ପଟେଲଙ୍କ ଦୁଇ ପୁଅଙ୍କ ମଧ୍ୟରୁ ନୀଳାଞ୍ଚଳ ସାନ ଅଟନ୍ତି। 2004 ମସିହାରେ ଆସାମ ରାଇଫଲ୍ସରେ ସେ ଯୋଗଦାନ କରିଥିଲେ। 4 ବର୍ଷ ହେବ ସେ ସ୍ତ୍ରୀ ରାଜେଶ୍ୱରୀ ଆଉ ଦୁଇ ଝିଅ ରାନୀ ଆଉ ରାନୁଙ୍କ ସହ ମଣିପୁରରେ ରହୁଥିଲେ। ତାଙ୍କ ବାପାଙ୍କର କିଛି ବର୍ଷ ଆଗରୁ ହିଁ ପରଲୋକ ହୋଇଯାଇଥିଲା। ବିଧବା ମା ଗୁରୁବାରୀ, ବଡ଼ ଭାଇ ନୀଳାମ୍ବର ଆଉ ଭାଉଜ ମଞ୍ଜୁଲତା ଗାଁରେ ହିଁ ରହୁଛନ୍ତି। ତେବେ ଘଟଣା ସାରା ଗାଁକୁ ସ୍ତବ୍ଧ କରିଦେଇଛି।
ଦେଶ ପାଇଁ ପୁରା ଖୁସି ହେଲେ ଆମ ପରିବାର ପାଇଁ ବହୁତ ଦୁଃଖର କଥାଟେ, ବହୁତ ଦୁଃଖ। କାହିଁକି ବଡ଼ ଦାର ପୁଅ ଦୁଇଟା, ସେ ବି ଏମିତି ଦୁଇଟା ଜଣ ଗଲେ, ତାପରେ ଦା ବି ପୁରା ଏନ୍ତା ହେଇଗଲେ ବେଲେ ବହୁତ ଦୁଃଖର କଥା। ଦେଶ ପାଇଁ ସେନେ ଖୁସି ହେଲେ ଆମ ପରିବାରକେ ବହୁତ କନ୍ଦେଇ କରି ଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ବହୁତ ଗର୍ବ ଲାଗୁଛେ, ଦେଶ ଯେହେତୁ ଜୀବନ ଯାଇଛେ, ବହୁତ ଖୁସି ଅଛୁ ଆମେ। ଆମର ସିନା ଦୁଃଖୀ ହେଲା ଦୁନିଆ। ହଁ, କିଏ ଅଛି? ମୋର୍ ମା, ଶାଶୁ ମା, ମୁଇଁ ଆର୍ ମୋର୍ ଭାଇର ଛୁଆ ଦୁଇଟା ଆର୍ ତାର୍ ମିସେସ୍ ଆର୍ ମୋର୍ ନିଜର ହଜବେଣ୍ଡ।
ଆଜି ତାଙ୍କ ମରଶରୀର ପ୍ରଥମେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧିତ ହେବା ପରେ ନିଜ ଗାଁ ଅଭିମୁଖେ ପହଞ୍ଚିଥିଲା। ଅନ୍ତ୍ୟେଷ୍ଟିକ୍ରିୟା ବର୍ତ୍ତମାନ ସମାପ୍ତ ହୋଇଛି। ତାଙ୍କର ଏହି ମରଶରୀର ଶୋଭାଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଜୟ ହିନ୍ଦ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି,